ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଜଣେ ବ୍ୟକ୍ତିଙ୍କ ଝିଅ ବାହାଘର ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଉକ୍ତ ବ୍ୟକ୍ତିଙ୍କ ପାଖକୁ ଯାଇଛି ପ୍ରଶଂସା ପତ୍ର। ବ୍ୟକ୍ତି ଜଣକ ନା କୌଣସି ଭିଭିଆଇପି ନା ଭିଆଇପି, ସେ ହେଉଛନ୍ତି ମଙ୍ଗଲ କେୱଟ, ବାରାଣାସୀ ସହରର ଜଣେ ରିକ୍ସା ଚାଳକ। ଝିଅର ବାହାଘର ପାଇଁ ବାରାଣାସୀରେ ରିକ୍ସା ଚଳାଉଥିବା ମଙ୍ଗଲ କେୱଟଙ୍କ ଘରେ ଖୁସିର ମାହୋଲ। ହେଲେ ସେଇ ଖୁସି ଏବେ ଦ୍ୱିଗୁଣିତ ହୋଇଯାଇଛି, ଯେତେବେଳେ ତାଙ୍କ ଝିଅର ବିବାହ ପାଇଁ ନିଜେ ପ୍ରଧାନମନ୍ତ୍ରୀ ମୋଦି ଶୁଭକାମନା ବାର୍ତ୍ତା ଚିଠି ମଙ୍ଗଳଙ୍କ ନିକଟକୁ ପଠାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଉକ୍ତ ଚିଠିରେ ମଙ୍ଗଳଙ୍କ ଝିଅ ଓ ଜ୍ୱାଇଁଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ସେମାନଙ୍କ ବୈବାହିକ ଜୀବନ ସୁଖମୟ ହେଉ ବୋଲି ପ୍ରାର୍ଥନା ମଧ୍ୟ କରିଛନ୍ତି। ରିକ୍ସାବାଲାକୁ ପ୍ରଧାନମନ୍ତ୍ରୀଙ୍କ ଚିଠି ମିଳିବା ଖବର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଦେଇଥିବା ଏକ ସାକ୍ଷାତକାରରେ ମଙ୍ଗଳ କହିଛନ୍ତି, ମୋ ଝିଅର ବିବାହଘର ଥିବାରୁ ମୁଁ ନିଜେ ଦିଲ୍ଲୀ ଯାଇ ପିଏମ୍ଓ ଅଫିସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ କାର୍ଡ଼ ଦେଇକି ଆସିଥିଲି। ହେଲେ ପ୍ରଧାନମନ୍ତ୍ରୀଙ୍କ ତରଫରୁ 5 ଫେବୃଆରୀ ଦିନ ମୋ ନିକଟକୁ ଝିଅର ବାହାଘର ପାଇଁ ଶୁଭେଚ୍ଛା ବାର୍ତ୍ତା ଆସିଥିଲା। ପ୍ରଧାନମନ୍ତ୍ରୀଙ୍କ ନିକଟରୁ ପତ୍ର ପାଇ ଆମେ ଖୁବ୍ ଉତ୍ସାହିତ ହୋଇପଡ଼ିଛୁ। ଏହି ପତ୍ର ହିଁ ପ୍ରମାଣ କରୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାଜର ନିମ୍ନ ସ୍ତରରେ ରହୁଥିବା ଲୋକମାନଙ୍କର ମଧ୍ୟ ଧ୍ୟାନ ରଖୁଛନ୍ତି ବୋଲି ଭାବବିହ୍ୱଳ ହୋଇ ନିଜ ପ୍ରତିକ୍ରିୟାରେ କହିଛନ୍ତି ମଙ୍ଗଳ।
हमारे लड़की की शादी है। मेरे मन में था कि मोदी जी मेरे गुरु हैं, मेरे भगवान हैं, तो इस वजह से मैंने पहला निमंत्रण कार्ड उनको पीएमओ ऑफिस दिल्ली जाकर दिया। फिर वहां से 8 तारीख को हमारे यहाँ बधाई पत्र आया, जो कि खुद माननीय प्रधानमंत्री जी ने अपने हाथों से लिखा और ये बधाई पत्र पोस्टमैन द्वारा मिला हमको और मिला तो इतनी हमको खुशी हुआ, पूरे मोहल्ला हमारा, पूरा घर हमारा, समझ लीजिए कि खुशी से झूम उठा।